ବୁଧାନଙ୍କ ଇସ୍ତଫା ଗୃହୀତ ହୋଇଛି। ବୁଧାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସାରସକଣାରୁ ବିଜେପି ପ୍ରାର୍ଥୀ ଅଛନ୍ତି ବୁଧାନ ମୁର୍ମୁ। ତାଙ୍କ ଇସ୍ତଫା ପତ୍ର ଗ୍ରହଣୀୟ ନ ହେବାରୁ ବିବାଦ ଦେଖାଦେଇଥିଲା। ଏନେଇ କାଲି ବିଜେପି ପ୍ରତିନିଧି ଦଳ ନବୀନ ନିବାସ ଯାଇଥିଲେ। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ ବିଜେପିର 5 ଜଣିଆ ପ୍ରତିନିଧି ଦଳ।
ଫରମୋଷ୍ଟ ତ ମୁଁ ଧନ୍ୟବାଦ ଦେବି ଆମର ବିଜେପି ଟିମ୍କୁ, ଆମର ଯେଉଁ ଭାଇ ଭଉଣୀମାନେ ମୋତେ ଅହରହ ସହଯୋଗ ଦେଉଥିଲେ, ମେଣ୍ଟାଲି ସପୋର୍ଟ ଦେଉଥିଲେ, ଏବଂ ବେଶୀ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେଉଁମାନେ କି ମୋ ଜିନିଷଟାକୁ ଟୋଟାଲ ଦେଶବାସୀଙ୍କ ସାମ୍ନାରେ ପ୍ରଚାର କରିଛନ୍ତି, ଲୋକଙ୍କର ଯେଉଁ ଇଚ୍ଛା ଶକ୍ତିଟା ବଢ଼େଇଛନ୍ତି ଏବଂ ବ୍ଲେସିଂ ମଧ୍ୟ ପାଇଛି ଆପଣଙ୍କମାନଙ୍କଠାରୁ, ତା ସହିତ ଦେଶବାସୀଙ୍କ ଠାରୁ, ଯାହାଫଳରେ କି ମୁଁ ଯେଉଁ ଗୁହାରି ହେଉଥାଏ ଯେ ମୋ କାମଟା ହେଇଯାଉ, ସମସ୍ତଙ୍କର ସହଯୋଗ ଏହା ଭିତରେ ଅଛି। କିନ୍ତୁ ମେନଲି ମିଡ଼ିଆକୁ, ପ୍ରେସ୍ ମିଡ଼ିଆକୁ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କ ଜରିଆରେ ହିଁ ଦେଶବାସୀ ଜାଣିଲେ ଯେ ଡକ୍ଟର ମୁର୍ମୁ ଜଣେ ସାରସ୍କଳାରୁ ବିଜେପିରୁ ଏମଏଲଏ ଆଶାୟୀ ଜଣେ ବାହାରି। ଅଫିସିଆଲି ଡିଲେ ହେଇଥିଲା କୋଉଠି ନା କୋଉଠି, ଆମେ ତ ଫଲୋ ଅପ୍ କରିକି ଜାଣିପାରୁନଥିଲୁ, କିନ୍ତୁ ଯାହା ବି ହଉ ଡିଲେ ହେଲେ ମଧ୍ୟ ଯେହେତୁ ମୋତେ ଦେଇଛନ୍ତି ଜଷ୍ଟ ବିଫୋର ନମିନେସନ ଫାଇଲ୍ କରିବା ପାଇଁ, ତେଣୁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି। ଡିଲେ ଅଫିସିଆଲ ମ୍ୟାଟର କୋଉଠି କ'ଣ ହେଇଥିଲା।